17 ବର୍ଷ ଅପେକ୍ଷାର ଅନ୍ତ ଘଟିଲା। ଆଇପିଏଲ୍ରେ ଇତିହାସ ରଚିଲା ଆରସିବି। ଦୀର୍ଘ 17 ବର୍ଷ ପରେ ଇତିହାସ ରଚିଲା ଆରସିବି। ଆଇପିଏଲ୍ 2025 ଟୁର୍ଣ୍ଣାମେଣ୍ଟ ଟାଇଟଲ୍ ଜିତିବାରେ ଦଳ ସଫଳ ହୋଇଛି। ଉଭୟ ବ୍ୟାଟିଂ ଏବଂ ବୋଲିଂ ଦଳ ପ୍ରଭାବୀ ପ୍ରଦର୍ଶନ କରି ବିଜୟକୁ ନିଜ ଅକ୍ତିଆର କରିଛନ୍ତି। ତେବେ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ପଞ୍ଜାବ। ଫଳରେ ଆରସିବି 20 ଓଭରରେ 190 ରନ୍ କରିଥିଲା। ତାର ଜବାବରେ ପଞ୍ଜାବ ନିର୍ଦ୍ଧାରିତ ଓଭର ସୁଦ୍ଧା ଟାର୍ଗେଟ ହାସଲ କରିପାରି ନଥିଲା। 20 ଓଭରରେ ଦଳ 7ଟି ୱିକେଟ୍ ହରାଇ 184 ରନ୍ କରିପାରିଥିଲା। ତେବେ ଯାହା ସୂଚନା ରହିଛି ଯେ ଆଇପିଏଲ୍ 2025 ଫାଇନାଲ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9 ୱିକେଟ୍ ହରାଇ 190 ରନ୍ କରିଥିଲା। ଫଳରେ ପଞ୍ଜାବ କିଙ୍ଗସକୁ 191 ରନ୍ର ଟାର୍ଗେଟ ମିଳିଥିଲା। ତେବେ ଆରସିବି ପକ୍ଷରୁ ବିରାଟ କୋହଲି ସର୍ବାଧିକ ରନ୍ କରିଛନ୍ତି। ସେ 35 ବଲ୍ରେ 43ଟି ରନ୍ କରିଛନ୍ତି। ଏହାଛଡ଼ା ଜିତେଶ ଶର୍ମା 10 ବଲ୍ରେ 24 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ। ତେବେ ପଞ୍ଜାବ ପକ୍ଷରୁ କାଇଲ୍ ଜେମିସନ୍ ଏବଂ ଅର୍ଶଦୀପ ସିଂ ତିନୋଟି ୱିକେଟ୍ ଲେଖାଇ ନେଇଥିଲେ।